ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାର ସବୁ କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ହେବ। ଆଜି ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବା ସିଏସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଗକୁ ମଧ୍ୟ କୌଣସି ସମୟରେ କୋର୍ଟ ବନ୍ଦ କରାନଯାଇ ସହଯୋଗ କରାଯିବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନ ଧରି ଓକିଲମାନେ ଆନ୍ଦୋଳନ ଚଳାଇଥିଲେ। ଫଳରେ ବିଭିନ୍ନ କୋର୍ଟ କଚେରୀ ଅଚଳ ହୋଇଯାଇଥିଲା, ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ଆନ୍ଦୋଳନରତ ଓକିଲ ସଂଘର ସଭାପତି ଏବଂ ସମ୍ପାଦକଙ୍କ ଲାଇସେନ୍ସ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓକିଲ ଆନ୍ଦୋଳନ ଚାଲିଥିବା ଜିଲ୍ଲାଗୁଡ଼ିକର ବିଭିନ୍ନ ଅଦାଲତରୁ ମାମଲା ଅନ୍ୟ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଗତ ସପ୍ତାହରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସି ପକ୍ଷରୁ କେନ୍ଦ୍ରୀୟ ବାର୍ କାଉନସିଲ୍ ଏବଂ ସୁପ୍ରିମକୋର୍ଟରେ ପକ୍ଷ ରଖାଯିବା ସହ ଦସ୍ତାବିଜ ଏବଂ ସତ୍ୟପାଠ ଦାଖଲ କରାଯାଇଥିଲା। ପ୍ରଥମେ ଆନ୍ଦୋଳନ ପ୍ରତ୍ୟାହାର କଲେ ଦାବି ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏହାପରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସି ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ହେବ।
ଭାରତବର୍ଷ ନ୍ୟାୟିକ ପ୍ରକ୍ରିୟାକୁ ସମ୍ମାନ ଦେଇ ଆମେ ନିଷ୍ପତ୍ତି କରିଛୁ, ସମ୍ପୃକ୍ତ ଥିବା ଓକିଲ ସଂଘମାନେ, ଓକିଲ ବନ୍ଧୁମାନେ ନିରନ୍ତର ଶୁଣାଣିରେ ଭାଗ ନେବେ। ନୋ କୋର୍ଟ ନୋ ହିୟରିଂ ଯେଉଁ ଆନ୍ଦୋଳନ ଥିଲା, ଆମେ ତାକୁ ସେ ଆନ୍ଦୋଳନ କୋହଳ କରିଛୁ ଏବଂ ଓକିଲ ବନ୍ଧୁମାନେ ଶୁଣାଣିରେ ଭାଗ ନେବେ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି ନେଇଛି, ଅଦାଲତ କାର୍ଯ୍ୟ, ସମସ୍ତ ଅଦାଲତ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ।